ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟିରେ ଆପଣମାନଙ୍କୁ ଜାଣିକି OPSC ଯେଉଁ ଅଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଏଥିରେ ପୋଷ୍ଟ ଗ୍ରାଜୁଏଟ୍ ଟିଚରମାନଙ୍କର ସାଇନ୍ସ ଷ୍ଟ୍ରିମ୍ରେ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଏହା Group B State Service Higher Secondary School ତରଫରୁ ଏହାର ଭ୍ୟାକେନ୍ସିଟି ହେବାକୁ ଯାଉଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏହି ପୋଷ୍ଟ ପାଇଁ, ତେବେ ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାପଡ଼ିବ କି କେଉଁ କେଉଁମାନେ ଏଥିରେ ଏଲିଜିବଲ୍ ଆଉ କେଉଁ କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ ଆଉ କେମିତି ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। Let's get started. So guys, ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଆବସୋଲ୍ୟୁଟଲି ଭାବରେ ଗଭର୍ଣ୍ଣମେଣ୍ଟର ରହୁଛି, କାହିଁକିନା ଏହା OPSC Odisha ତରଫରୁ ଏ ଭ୍ୟାକେନ୍ସିଟି ବାହାରିଛି। ଏଥିରେ ଯେଉଁ ପୋଜିସନ୍ ହେଉଛି post graduate teacher under science stream in Group B of State Service for Higher Secondary Schooling, ଯେଉଁଟାକି SC and ST Development ଡିପାର୍ଟମେଣ୍ଟର vacancy ଅଛି। ଓକେ, ଏହାର ଏବେ କଥା ହେବା କି ଏହା କେଉଁଠାରେ ଆଭେଲେବଲ୍ ଅଛି। ଏହା opsc.gov.in ୱେବସାଇଟ୍ରେ ସବୁକିଛି ଆଭେଲେବଲ୍ ଆପଣମାନଙ୍କୁ ମିଳିଯିବ। ଦେନ୍ ଲିଙ୍କ ରେଜିଷ୍ଟ୍ରେସନର ଷ୍ଟାର୍ଟ ହେବା କେବେ ଆଉ ଏହାର ପେମେଣ୍ଟ କେବେଠୁ ଷ୍ଟାର୍ଟ ହେବାକୁ ଯାଉଅଛି, ତ ତାହା ବି ଜାଣିନିଅନ୍ତୁ। 24/3/2021ରୁ ଆରମ୍ଭ କରିକି 23/4/2021 ପର୍ଯ୍ୟନ୍ତ ଆପଣମାନଙ୍କର ଏଇ ଯେଉଁ ଫର୍ମ ଫିଲ୍ଅପ୍ଟି ଚାଲିବ। ଯଦି ଆପଣମାନେ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍ରେ ମଧ୍ୟ, ଅନଲାଇନ୍ରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। କଥା ହେବା କି କେତୋଟି ଟୋଟାଲ୍ ପୋଷ୍ଟ। 139ଟି ଟୋଟାଲ୍ ପୋଷ୍ଟ ଅଛି। ଏଥି ସହିତ ଏଥିରେ ଯେଉଁ ଡିପାର୍ଟମେଣ୍ଟ ରହିଛି, ଏହାର ସାଲାରୀ ଆପଣମାନଙ୍କୁ 44,900 as per level 10, 10 cell 1 under ORSP rule ହିସାବରେ ଆପଣମାନଙ୍କୁ ସାଲାରୀ ଦେଖିବାକୁ ମିଳିବ। ଓକେ, ଆଣ୍ଡ ଭ୍ୟାକେନ୍ସିର ପୋଜିସନ୍ ବିଷୟରେ କଥା ହେବା। ଟୋଟାଲି 139ଟି ପୋଷ୍ଟ ଅଛି ନା। ଫିଜିକ୍ସରେ ନମ୍ବର ଅଫ୍ ଭ୍ୟାକେନ୍ସି 22ଟି ଅଛି, ଜେନେରାଲର 10ଟି, ସେଥିରେ ଏସ୍ସିର 4ଟି, ଏସ୍ଟିର 8ଟି ଆଉ SEBC ମାନଙ୍କ ପାଇଁ କୌଣସି ପୋଷ୍ଟ ନାହିଁ। ସିମିଲାରଲି କେମିଷ୍ଟ୍ରିରେ ଟୋଟାଲ୍ 23 ପୋଷ୍ଟ ଅଛି, ଜୁଲୋଜିରେ 14ଟି, ବଟାନୀରେ 11ଟି ଆଉ ମ୍ୟାଥମେଟିକ୍ସରେ 21ଟି ପୋଷ୍ଟ। ତା ସହିତ ଓଡ଼ିଆରେ 27ଟି ପୋଷ୍ଟ, ଇଂଲିଶରେ ମଧ୍ୟ 21ଟି ପୋଷ୍ଟ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯିବ। ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଅଛି, ଏଥିମଧ୍ୟରୁ ଯେଉଁମାନେ PWD candidate ଅଛନ୍ତି, ତାଙ୍କର ମାନେ 40% ବା ତାଠୁ ଅଧିକ ବି ନେଇପାରନ୍ତି। ଠିକ୍ ଅଛି। ଆଉ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବଟାନୀ, ଜୁଲୋଜିରେ PWD candidate ଯେଉଁମାନେ ବିଲଙ୍ଗ କରୁଛନ୍ତି, BL, OL, OA and HI are eligible ଅଟନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଯଦି ଆପଣମାନେ discipline like Odia and English ନେଉଛନ୍ତି, PWD candidate belonging to a category, ତେବେ ଆପଣମାନଙ୍କୁ LV, OA, OA, OL, BL and HI ବି ହେଇଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ସାଇନ୍ସ ଡିସିପ୍ଲିନରେ କଥା ହେବା। ଏଥିରେ ସିମିଲାରଲି OA, OL ବିଷୟରେ ଏଥିରେ କୁହା ହୋଇଅଛି, କେଉଁ କେଉଁ ମାନେ PWD candidate ମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କ ବୟସ ସୀମା ବି କଥା ହେବା। ବୟସ ସୀମା ଭିତରେ ଲେଖା ହୋଇଛି 21 ବର୍ଷରୁ ଆରମ୍ଭ କରିକି ଆପଣମାନଙ୍କୁ 32 ଇୟର୍ ମଧ୍ୟରେ ଆପଣମାନଙ୍କର ବୟସ ରହିଥିବା ଦରକାର। ଓକେ, ଆପଣଙ୍କ ବୟସକୁ ଏଠାରେ ବହୁତ ପରିମାଣରେ ମହତ୍ତ୍ୱପୂର୍ଣ୍ଣ ଦିଆ ହୋଇଅଛି। ଓକେ, ଆଉ ଆପଣମାନଙ୍କୁ କୁହାଯାଇଅଛି କି ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ପାଇଁ କିଛି ମାତ୍ରାରେ ଜିନିଷ ଦରକାର ଯେଉଁଟାକି, ସୋ ଗାଇଜ୍, ଆପଣଙ୍କ ପାଖରେ ମାଷ୍ଟର ଡିଗ୍ରୀ ରହିଥିବା ଦରକାର। ଏଥିସହିତ ସେଥିରେ 50% ମାର୍କସ୍ ଆଣ୍ଡ ଆଗ୍ରିଗେଟ୍ରେ ରହିଥିବା ଦରକାର। ଯଦି ତାହା ନାହିଁ, ତେବେ ଆପଣମାନଙ୍କ ପାଖରେ ମଷ୍ଟ ପୋଜେସେସ୍ 2 ବର୍ଷର ଇଣ୍ଟିଗ୍ରେଟେଡ୍ ଆପଣଙ୍କ ପାଖରେ ପୋଷ୍ଟ ଗ୍ରାଜୁଏସନ୍ର MSc courses from Regional College of Education, NCERT ର ଡିପାର୍ଟମେଣ୍ଟରେ ଆପଣମାନେ ମିନିମମ୍ 50% ମାର୍କ ରଖିଥିବା ଦରକାର, କିମ୍ବା ଆପଣମାନେ ଆପଣଙ୍କ ପାଖରେ BEd education ରହିଥିବା ଦରକାର। BEd education degree ଆପଣଙ୍କ ପାଖରେ ରହିଥିବା ନିଶ୍ଚିତ ହେବାର ଦରକାର। ଆଉ ଡିଜାରେବଲ୍ କ୍ୱାଲିଫିକେସନରେ ଡିପ୍ଲୋମା ଡିଗ୍ରୀ ଯଦି ଆପଣମାନେ କମ୍ପ୍ୟୁଟର ଆପ୍ଲିକେସନରେ କରିଛନ୍ତି, ତେବେ that is well and good, ଆପଣମାନଙ୍କୁ ଏଥିରେ ବି ଆପ୍ଲାଏ କରିବାକୁ ପଡ଼ିବ। ଓକେ, ଏକ୍ଜାମିନେସନ୍ ଫି କଥା ହେବା। ଏଥିରେ ଯେଉଁ ଜେନେରାଲ୍ କାଟାଗୋରୀ, ତାଙ୍କ ପାଇଁ 500 ରୁପିଜ୍ର ନନ୍ ରିଫଣ୍ଡେବଲ୍ ଚାର୍ଜେସ୍ ରଖାଯାଉଛି। ଆଉ ଯେଉଁମାନେ SC, ST ଆଉ ଓଡ଼ିଶାର ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏମାନଙ୍କୁ କୌଣସି ପ୍ରକାର ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ ବୋଲି ଏଠାରେ ଲେଖା ହୋଇଅଛି। ଆଉ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଥା ହେବା, ଏଥିରେ ଯେଉଁ ରିଟନ୍ ଏକ୍ଜାମିନେସନ୍ ହେବାକୁ ଯାଉଛି, ଏହା ମୋଷ୍ଟଲି ଚାରୋଟି ଜାଗାରେ ହେବ, ଯେଉଁଟାକି ହେଲା ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଆଉ ସମ୍ବଲପୁର। ଏଇ ଚାରୋଟି ଜାଗାରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବାକୁ ଯାଉଅଛି। ଓକେ, ଅନଲାଇନ୍ ଆପ୍ଲିକେସନ୍ ଆଉ ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍ କେମିତି ହେବ? ଦୁଇଟି ପ୍ରକାର ହେବ। ପ୍ରଥମତଃ ହେଉଛି ରିଟନ୍ ଏକ୍ଜାମିନେସନ୍ ଯେଉଁଟା, ଦେନ୍ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ହେବାକୁ ଯାଉଅଛି। ପ୍ରଥମତଃ ରିଟନ୍ ଟେଷ୍ଟ ଆପଣମାନଙ୍କୁ general English, computer aptitude, pedagogy, then general knowledge ଆଉ ସବଜେକ୍ଟ କନସର୍ନରେ ଏକ୍ଜାମ୍ ଆସିବାକୁ ଯାଉଅଛି। ଠିକ୍ ଅଛି। ଏଥିରେ ଏକ୍ଜାମ୍ ଟୋଟାଲ୍ ମାର୍କ 50 ମାର୍କର ହେବ। ଠିକ୍ ଅଛି। ଆଉ ଯେତେବେଳେ ଆପଣମାନଙ୍କର 100 ମାର୍କ, 100 କ୍ୱେଶ୍ଚନ୍ ରହିବାକୁ ଯାଉଅଛି ପାର୍ଟ ବିରେ। ଠିକ୍ ଅଛି। ତାପରେ ଆସନ୍ତୁ, ଭାଇବା ଭଏସ୍ ଆପଣଙ୍କ ପାଖରେ ରହିଥିବା ଦରକାର। ଦେନ୍ ଆପଣମାନଙ୍କୁ ରଖୁଛି କି ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ କ'ଣ ଏଥିରେ ଏମାନଙ୍କୁ ଦରକାର। ଆପଣମାନେ ନିଶ୍ଚିତ ଭାବରେ ଇଣ୍ଡିଆରୁ ହୋଇଥିବା ଦରକାର। ଆପଣମାନେ must read, speak and write Odia କରିପାରୁଥିବା ଦରକାର। ଆପଣମାନେ ମିଡ଼ିଲ୍ ଇଂଲିଶ ସ୍କୁଲ ଓଡ଼ିଆରେ ଆପଣମାନେ ପାସ୍ ହୋଇଥିବା ଦରକାର। ହାଇସ୍କୁଲ ସାର୍ଟିଫିକେଟ୍ ଓଡ଼ିଆରେ ରହିଥିଲେ ବେଟର୍ ରହିବ। ଆପଣମାନେ ଓଡ଼ିଆ ମାନେ କମ୍ପ୍ଲିଟଲି ଓଡ଼ିଆ ପିଲାଙ୍କ ପାଇଁ ବହୁତ ସାରା ବେନିଫିଟ୍ ଏଠାରେ ଦେବାକୁ ଚାହୁଁଛନ୍ତି ଏମାନେ ବି। ଠିକ୍ ଅଛି। ବହୁତ ସାରା ହେଲ୍ପ ପଏଣ୍ଟ ଏଥିରେ ଅଛି। ଯଦି ଆପଣମାନେ ଭଲସେ ପାଠ ପଢ଼ିଲେ ଡେଫିନେଟଲି ଭାବରେ ଆପଣମାନଙ୍କୁ ଏଠାରେ ମଧ୍ୟ ହୋଇପାରିବ। ଓକେ, ଆପଣମାନଙ୍କୁ କ'ଣ କ'ଣ ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ? HSC certificate, master degree certificate କିମ୍ବା ତା ସହିତ BEd certificate, diploma degree in computer application ତା'ର ସାର୍ଟିଫିକେଟ୍ ବି, ମାର୍କସିଟ୍ର ସାର୍ଟିଫିକେଟ୍, ଡକୁମେଣ୍ଟ ଭେରିଫିକେସନ୍, ବିଇଡ଼ିର ସାର୍ଟିଫିକେଟ୍, ଏଭଳି ଭାବରେ ବହୁତ ସାରା ସାର୍ଟିଫିକେଟ୍ ଅଛି। ଆପଣମାନେ ମାନେ ଏଥିରେ ଡାଇରେକ୍ଟଲି ଇଏ କରିପାରିବେ। ଆପଣମାନେ କେଉଁଭଳି ଭାବରେ ଆପ୍ଲାଏ କରିବେ ଏଥିପାଇଁ opsc.gov.inକୁ ଯାଇକି ଆପଣମାନେ କ୍ୟାରିୟର ସେକ୍ସନରେ ଯାଇକି ବା ନୋଟିଫିକେସନ୍ ସେକ୍ସନରେ ଯାଇକି ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଏହି ଯେଉଁ ଭ୍ୟାକେନ୍ସିଟି ଆପଣମାନଙ୍କର ବାହାରି ଅଛି। ଠିକ୍ ଅଛି। ସୋ ଗାଇଜ୍, ଏହା ଥିଲା କିଛି ଆଜିର ଭ୍ୟାକେନ୍ସି। ଆଉ ଏହାର ଲାଷ୍ଟ ଡେଟ୍ କହି ରଖୁଛି 23 ଏପ୍ରିଲ 2021। ଠିକ୍ ଅଛି। ସୋ ଗାଇଜ୍, ଆଶା କରେ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏ ସହିତ ଡେଫିନେଟଲି ଭାବରେ କମେଣ୍ଟ କରନ୍ତୁ କି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଏଥି ସହିତ ଭ୍ୟାକେନ୍ସିଟି ଆପଣଙ୍କ ପାଇଁ ୟୁଜଫୁଲ୍ କି ନୁହେଁ। ଧନ୍ୟବାଦ, ବାଏ ବାଏ।